ଆଜି ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଚର୍ଚ୍ଚିକା ବଜାର ସ୍ଥିତ ଖେରସ ଗ୍ରାମରେ ଥିବା ବାବା ଆଖଣ୍ଡଳମଣୀ କ୍ଲବ ପକ୍ଷରୁ ଗଣେଶ ଭସାଣୀ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଇଛି। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ସବୁ ବାଧାବିଘ୍ନକୁ ସମ୍ମୁଖୀନ ହୋଇ ଏହି କ୍ଲବର ସଭାପତି ଅର୍ଜୁନ ଚମ୍ପିଆ ଓ ସମ୍ପାଦକ ପୁପୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେରସଠାରେ ଥିବା ହନୁମାନ ମନ୍ଦିର ପଡ଼ିଆରେ ଗଣେଶ ମେଲଣ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବାଜା ବାଣ ରୋଷଣୀରେ କ୍ଲବର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ଶୋଭାଯାତ୍ରା ହନୁମାନ ମନ୍ଦିର ପଡ଼ିଆରୁ ବାହାରିବା ସହ କର୍ମକର୍ତ୍ତାମାନେ ବାଜାର ତାଳେ ତାଳେ ନାଚି ନାଚି ଖେରସ ଚର୍ଚ୍ଚିକା ବଜାର ଦେଇ ସାନ ବଜାର, ଥାନା ଛକ, ଠାକୁରପାଟଣା ଇତ୍ୟାଦି ସହର ପରିକ୍ରମା କରିସାରିବା ପରେ ପୁରୋହିତପୁର ବଜାର ନିକଟରେ ଥିବା କେନାଲରେ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ବିସର୍ଜନକୁ ନେଇ କରିଥିଲେ। ଆଜିର ଏହି ଭସାଣି ଉତ୍ସବରେ ରାଜା, କାଳିଆ, ମନୁଆ, ଜଗା, ଭୋଳା, ଗେଣ୍ଡୁଆ, ଅଭିରାମ, ସମାଜସେବୀ ଜଗନ୍ନାଥ ବେହେରା ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ସହଯୋଗ କ୍ରମେ ଆଜିର ଏହି ଭସାଣି ଯାତ୍ରାଟି ସୁରୁଖୁରୁରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଏହି ମେଲଣ ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ଏଠି ଝିଅ ବାସୁମତୀ ଚାଉଳ, ଆରେ ବୋହୂ ବୁଲା ଶେଉଳ।
Bureau report, Banikhetra live.